ଘରେ ଯେତିକି ପରିବା ଥିବ ତ ସେଇଥିରେ କରିବା। ଘରେ ଆମର କ'ଣ ଅଛି ନା ବ୍ରକୋଲି ଅଛି, କ୍ୟାପ୍ସିକମ୍ ଅଛି, ଗାଜର ଅଛି, ସୁଇଟ୍ କର୍ନ ଅଛି, ଆଉ ଶିମ୍ବ ଅଛି, ବିନ୍ସ ଅଛି, ଆଉ ଗୋଟେ କ'ଣ ମୂଳା। ମୂଳା ବାଡ଼ିକି ଆଣନ୍ତୁ। କାଳି ବୁଢ଼ୀ, କାଳି ବୁଢ଼ୀ, କ'ଣ କିଛି ଖାଇବୁନି? ଖାଲି ଏମିତି ଘାଣ୍ଟା ଘୁଣ୍ଟି ଦେବୁ ନା କ'ଣ? ଚୁଇଁ, ଏ ଚୁଇଁ, ଚୁଇଁ ଲ, ଚୁଇଁ ଲ, ଏ ଚୁଇଁ, ଷ୍ଟିମ୍ ଭେଜିଟେବୁଲ୍ ଖାଇବୁ ନା? ଷ୍ଟିମ୍ ଭେଜିଟେବୁଲ୍ ଖାଇବୁ? ଆଉ ଗୋଟେ ଆଉ ଗଲାନି। ଏଇଠି ଆମର ଏଇ ଶିମ୍ବ ଥିଲା, ଶିମ୍ବ ନେଲି। ଆଉ ଦେଖିବା ବିନ୍ସ ହେଇଛି କି। ବିନ୍ସ ଗଛକୁ ଆମର ମାଙ୍କଡ଼ ତା ପୁରା ଖାଇଯାଇଛି। ବିନ୍ସ ରହିବ କ'ଣ? ସେ ତ ପୁରା ପତ୍ର ସହ ପୁରା ଖାଇଯାଇଛି, ବିନ୍ସ ଜମା ନାହିଁ। ଏଠି ସଲଗମ ଆମର ଛୋଟ ଛୋଟ ଷଣ୍ଢ ପଶିକି ଖାଇଥିଲା ଯାହା। ଆଉ ଏଠି ସଲଗମ ଛୋଟ ଛୋଟ ହେଇଛି। ଆଉ ଟମାଟୋ ବି ହେଲାନି, ମଣିଷ ଭଳିଆ ଆସିକି ମାଙ୍କଡ଼ ଟେକିକି ଖାଇଯାଉଛି ଟମାଟୋକୁ। ସଲଜମ ବି ବାହାରିଲାନି ଟିକେ। ଯିବା ଆଣିବା ପାଇଁ। କି ନା ଏଇଠି ନେବା ମୂଳା। ମୂଳା ବଡ଼ ହେଇଛି ନା ଛୋଟ ହେଇଛି ଦେଖିବା। ବାବାରେ, ତ ଉପାଡ଼ି ହେଉନି। ହଁ, ବାସ୍, ଏ ଦୁଇଟା ହେଲେ ବି ଚଳିବ। ଧନିଆ ପତ୍ର ଗୋଟେ ନେବା। ଆମର ଷ୍ଟିମ୍ ଭେଜିଟେବୁଲ୍ ପାଇଁ ସବୁ ପରିବା କଟିଂ କରିଦେଇଛି। ଏଇଟା ହେଉଛି କ୍ୟାପ୍ସିକମ୍, ବିନ୍ସ, ଶିମ୍ବ, ବ୍ରକୋଲି ଆଉ ଗାଜର, ସୁଇଟ୍ କର୍ନ ଆଉ ମୂଳା। ଆଉ ଯାହା ପରିବା ଥିବ ଆପଣମାନେ ପକାଇ ପାରିବେ। ତା ସାଙ୍ଗରେ ଯେଉଁ ମଟର ଛୁଇଁ ବି ପକାଇ ପାରିବେ। ଆମର ମଟର ଛୁଇଁ ନାହିଁ ବୋଲି ସେଥିପାଇଁ ମୁଁ ମଟର ଛୁଇଁକି ସ୍କିପ୍ କରିଦେଇଛି। ଆଉ ଏତିକି ପରିବାରେ ମୁଁ ଷ୍ଟିମ୍ ଭେଜିଟେବଲ୍ସ ବନେଇବି। ଅଳ୍ପ ପାଣି ଦେଇକି ତାକୁ ଫୁଟେଇ ନେବା। ଫୁଟେଇକି ଏସବୁ ପରିବା ପକାଇଦେବା। ଯଦି ଷ୍ଟିମର୍ ଅଛି ତାହେଲେ ସେଥିରେ ବି କରିହେବ। ଯେହେତୁ ମୋ ପାଖରେ ଷ୍ଟିମର୍ ନାହିଁ, ସେଥିପାଇଁ ଅଳ୍ପ ପାଣିରେ ମୁଁ ଟିକେ ଗରମ କରିନେଲି। ଅଳ୍ପ ଲୁଣ ଦେବା। ତ ଅଳ୍ପ ସିଝିବ, ବେଶୀ ସିଝିବନି, ସେଥିପାଇଁ ଅଳ୍ପ ପାଣି ଦେଇଛୁ। ପାଣି ବି ମରିଗଲାନି। ଏବେ ତାକୁ ବାହାର କରିନେବା। ପ୍ୟାନ୍ ବସେଇକି ଜଷ୍ଟ ଗୋଟେ ଡ୍ରପ୍ ଅଏଲ୍ ପକାଇବା ଜିରାଟା ଭାଜିବା ପାଇଁ। ଏବେ ରସୁଣ ଟିକେ ପକାଇଦେବା, ଲଙ୍କା ଟିକେ, ହାଲକା ଟିକେ ଭାଜି ନେବା। ଭେଜିଟେବଲ୍ ପକାଇଦେବା। ଜିରା ଗୁଣ୍ଡ ଟିକେ, ଧନିଆ ପତ୍ର ପକାଇଦେଲେ। ଆଉ ଯାହା ପାଖରେ ଅରିଗାନୋ ଥିବ ସେ ଅରିଗାନୋ ପକାଇ ପାରିବେ, ଚିଲି ଫ୍ଲେକ୍ସ ପକାଇ ପାରିବେ। ଯେହେତୁ ଇଏ ଚିଲି ଫ୍ଲେକ୍ସ ଚିଲି ଖାଆନ୍ତିନି, ସେଥିପାଇଁ ଚିଲି ବି କଞ୍ଚା ଯାହା। ଏବେ ଗ୍ୟାସ୍ ଅଫ୍ କରିଦେଲି ଆଉ ଲେମ୍ବୁ ଟିକେ ସ୍କୁଇଜ୍ କରିଦେଲି।
ଆଜି ଡିନର ପାଇଁ କ'ଣ ବନେଇଛ କି?
ଏଇଟା ଷ୍ଟିମ୍ ଭେଜିଟେବୁଲ୍।
ୱାଓ।
ଏଇଟା ଖାଇକି ଆଜି ରାତିରେ ରହିବ ତ ତମେ? ନା, ଆଉ ଗୋଟେ ଜିନିଷ ବନେଇଛି।
କ'ଣ?
ସେଟା ଖୋଲିକି ଦେଖ।
ୱାହ, ମସ୍ତ ହେଇଛି।
ଏଇଟା ଭୋକ ଲାଗିଲେ ଖାଇବ। ଏଇଟା ଏବେ ଖାଇଦେଇ ପଳାଅ।
ଓକେ।
ଆଉ ଯେତେବେଳେ ଭୋକ ଲାଗେ ସେଟା ଖାଇବ।
ଲୁଣ ଦେଇଦେଇଛ?
ହୁଁ, ସବୁ ଦେଇଦେଇଛି।
ପାଣି ବାରି ହେଇଛି।
ଆଚ୍ଛା, ଲେମ୍ବୁ, ଲୁଣ, ଜିରା ଗୁଣ୍ଡ ସବୁ ଦେଇଦେଇଛି। କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି ତ? ସିଝା ଜିନିଷଟା କେମିତି ଲାଗିବ ନା? ଖଟା ଠିକ୍ ଅଛି ନା? ଲେମ୍ବୁ ପକେଇଥିଲି, ଠିକ୍ ଅଛି ତ? ଲୁଣ ଦରକାର?
ନା।
ଆଉ ଏ ଛେନା ନା ପରେ ଖାଇବ? ଆଉ ସେଇଥିରେ ଛେନାଟା ଭଲ ଲାଗୁଛି। ତାକୁ ଖାଇଦେବ ଏବେ। ତାପରେ ଭୋକ ଲାଗିଲେ ସେ ଷ୍ଟିମ୍ ଯେଉଁ ସୁଇଟ୍ କର୍ନଟା ଖାଇନେବ।